ବିମାନ ଉଡ଼ିବା ପାଇଁ କେଉଁ ଫୁଏଲ୍ ବ୍ୟବହାର କରାଯାଏ? 1 ଲିଟର ଫୁଏଲ୍ରେ କେତେ କିଲୋମିଟର ଉଡ଼େ ବିମାନ? ବର୍ତ୍ତମାନ ଅନ୍ତରାଷ୍ଟ୍ରୀୟ ବଜାରରେ ଜେଟ୍ ଇନ୍ଧନ ବା ଏଭିଏସନ୍ ଟର୍ବାଇନ୍ ଫୁଏଲ୍ର ମୂଲ୍ୟ 3% ହ୍ରାସ ପାଇଛି, ଯଦ୍ୱାରା ଏଟିଏଫ୍ର ମୂଲ୍ୟ 1887 ଟଙ୍କା ଶସ୍ତା ହୋଇ 58,374 ଟଙ୍କା ହୋଇଛି। ଭାରତରେ ଇଣ୍ଡିଆନ୍ ଅଏଲ୍ ବିମାନ ସେବା ପ୍ରମୁଖ ଇନ୍ଧନ କମ୍ପାନୀ ଅଟେ, ଯାହା ଅନ୍ତରାଷ୍ଟ୍ରୀୟ ଏବଂ ଘରୋଇ ବିମାନ କମ୍ପାନୀମାନଙ୍କୁ ଜେଟ୍ ଇନ୍ଧନ ସପ୍ଲାଏ କରେ। କମର୍ସିଆଲ ଏବଂ ଯୁଦ୍ଧ ବିମାନମାନଙ୍କରେ ବ୍ୟବହୃତ ହେଉଥିବା ଇନ୍ଧନ ଶୁଦ୍ଧ କିରୋସିନ ଆଧାରିତ ହୋଇଥାଏ। ଏହାଛଡ଼ା ଏଥିରେ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟିଫ୍ରିଜ୍ ଓ ହାଇଡ୍ରୋକାର୍ବନ ଭଳି କିଛି ଆଡିଟିଭ୍ସ ମଧ୍ୟ ବ୍ୟବହୃତ ହୁଏ। କହିବାକୁ ଗଲେ ବିମାନମାନଙ୍କରେ ଜେଟ୍ ଇନ୍ଧନ ଏବଂ ଏବି ଗ୍ୟାସ୍ ଆଦି ଦୁଇ ପ୍ରକାରର ଇନ୍ଧନ ବ୍ୟବହାର କରାଯାଏ। ବିମାନରେ କେଉଁ ପ୍ରକାର ଇନ୍ଧନ ପଡ଼ିବ, ତାହା ବିମାନର ଇଞ୍ଜିନ୍ ଆଧାରରେ ନିର୍ଣ୍ଣୟ କରାଯାଏ। ତେବେ ଆସନ୍ତୁ ଜାଣିବା ଏହି ଇନ୍ଧନଗୁଡ଼ିକ ବିଷୟରେ। ଜେଟ୍ ଇନ୍ଧନ: ଏହା କିରୋସିନ ଆଧାରିତ ରଙ୍ଗହୀନ ଇନ୍ଧନ, ଯାହା ଟର୍ବାଇନ୍ ଇଞ୍ଜିନ୍ ବିଶିଷ୍ଟ ବିମାନରେ ବ୍ୟବହାର କରାଯାଏ। ଜେଟ୍ ଇନ୍ଧନ ମଧ୍ୟ ଦୁଇ ପ୍ରକାରର ହୋଇଥାଏ, ଯଥା ଜେଟ୍ ଏ ଓ ଜେଟ୍ ଏ 1। ଏମାନଙ୍କ ମଧ୍ୟରେ ବାସ୍ ଫ୍ରିଜିଂ ପଏଣ୍ଟସ୍ ଏବଂ ଆଡିଟିଭ୍ସରେ ଅନ୍ତର ରହିଥାଏ। ଏବି ଗ୍ୟାସ୍: ଏହାକୁ ଏଭିଏସନ୍ ଗ୍ୟାସୋଲିନ୍ ମଧ୍ୟ କୁହାଯାଏ। Flying club, flying training jets ଏବଂ ପ୍ରାଇଭେଟ ପାଇଲଟମାନେ ବ୍ୟବହାର କରୁଥିବା ପିଷ୍ଟନ ଇଞ୍ଜିନ୍ ବିଶିଷ୍ଟ ଛୋଟ ବିମାନମାନଙ୍କରେ ଏହା ବ୍ୟବହୃତ ହୁଏ। ଏହା ଏକମାତ୍ର ବିମାନ ଇନ୍ଧନ, ଯେଉଁଥିରେ ଟେଟ୍ରା ଇଥାଇଲ୍ ଲେଡ୍ ଆଡିଟିଭ୍ ବ୍ୟବହାର କରାଯାଏ। ଏହାଦ୍ୱାରା ବିମାନ ବିସ୍ଫୋରଣ ଏବଂ ଇଞ୍ଜିନ୍ ଫେଲ୍ୟୁଅର ଆଦି ରୋକିବାରେ ସାହାଯ୍ୟ କରିଥାଏ। ହେଲେ ଏହି କେମିକାଲ ମଣିଷଙ୍କ ପାଇଁ ଘାତକ ହୋଇଥାଏ। ଏହି କେମିକାଲର ମାତ୍ରାର ଆଧାରରେ ଏବି ଗ୍ୟାସ୍ ମଧ୍ୟ ଦୁଇ ପ୍ରକାରର ହୋଇଥାଏ। ଏହି ଦୁଇ ପ୍ରକାରର ବିମାନ ଇନ୍ଧନ ବ୍ୟତୀତ ଆହୁରି କେତେକ ଇନ୍ଧନ ରହିଛି, ଯାହା ବିଭିନ୍ନ ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟବହାର କରାଯାଏ। ସେଗୁଡ଼ିକ ହେଲା TS1, Jet B, JP8 ଏବଂ JP5। ବିମାନର ଫ୍ରିଜିଂ ପଏଣ୍ଟସ୍ ବା ଯେଉଁ ଇଲାକାରେ ବିମାନ ଉଡ଼ିବ ସେହି ସ୍ଥାନର ତାପମାତ୍ରା ଏବଂ ମିଲିଟାରୀ ଏୟାରକ୍ରାଫ୍ଟ ଆଦିକୁ ଧ୍ୟାନରେ ରଖି ବିମାନରେ ଏସବୁ ଇନ୍ଧନ ବ୍ୟବହାର ହୁଏ। ସେହିଭଳି ବିମାନ କିଲୋମିଟର ପିଛା କେତେ ଇନ୍ଧନ ଖର୍ଚ୍ଚ କରୁଛି, ଏହା ତାର ଇଞ୍ଜିନ୍ ଉପରେ ନିର୍ଭର କରିଥାଏ। ଏୟାରବସ୍ A321neo ଦିଲ୍ଲୀରୁ ମୁମ୍ବାଇ ଯିବା ପାଇଁ କିଲୋମିଟର ପିଛା 4.18 ଲିଟର ଇନ୍ଧନ ଖର୍ଚ୍ଚ କରେ। ସେହିଭଳି ବୋଇଂ 740 ପ୍ରତି ସେକେଣ୍ଡରେ 4 ଲିଟର ଇନ୍ଧନ ଖର୍ଚ୍ଚ କରିଥାଏ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।